ଟେଣ୍ଡର ବାହାର କରିଛନ୍ତି, ତାର 49% ଅଂଶଧନକୁ
ନାଇଁ, ଏବେ କ'ଣ ପାଇଁ ଏ ପଇସା ଗୁଡ଼ା ବର୍ବାଦ ହେଉଛି? ଏତେ କଲର୍, ଏତେ ଲାଇଟ୍, ଏତେ ହ୍ୱାଇଟ୍ ୱାସିଂ, ଏତେ ପୋଷ୍ଟର, ଏତେ ନାଚ, ଏତେ ଗୀତ। ହଁ, ଏ ଗରିବ ଲୋକଙ୍କ ପଇସା। ଲୋକ ଆଉ ଦରମା ପାଇବା ପାଇଁ ପଇସା ନାହିଁ। ଏ ପରିସ୍ଥିତି ଏଇନା ଓଡ଼ିଶାରେ। ଭାରତ ସରକାର ଯଦି ପଇସା ନ ଦିଅନ୍ତା, ତାଲା ପଡ଼ିଯାନ୍ତା ସରକାର। ଏ ମିଛରେ ଭାରତ ସରକାରକୁ ତାଗିଦ କରୁଛନ୍ତି, ନିନ୍ଦା କରୁଛନ୍ତି। 9,07,000 ଆବାସ ଯୋଜନା ଦେଇଛନ୍ତି 4 ବର୍ଷରେ। ନବୀନ ବାବୁ, ତମ ବାପାଙ୍କ ନାଁରେ ବିଜୁ ପକ୍କା ଘର ଗୋଟାଏ କରିଛ? ନରେନ୍ଦ୍ର ମୋଦି, 4 ବର୍ଷରେ ତମେ ଗୋଟା ଦେଇଛ? ଏଇଥର ଦେଇଛ 9,07,000। ଏଥର ଯେମିତି ନବୀନ ବାବୁ ତମ ୱାର୍କର ନ ପାଆନ୍ତି, ତମ ୱାର୍କର ଯଦି ଏଲିଜିବଲ୍ ପାଆନ୍ତୁ, ତମେ ସବୁ ବାଣ୍ଟି ଦେଇଛ କୋଠାଘର।
ଗୋଟେ ରାଜ୍ୟ ସରକାରଙ୍କ ଲାଭଦାୟକ ସଂସ୍ଥା ଥିଲା ଓପିଜିସି, ତାକୁ।